ନକ୍ସଲ ବିରୋଧୀ ଅଭିଯାନରେ ପୋଲିସକୁ ମିଳିଛି ବଡ଼ ସଫଳତା। ଛତିଶଗଡ଼ ଧମତରୀ ଜିଲ୍ଲାରେ 9 ନକ୍ସଲ କରିଛନ୍ତି ଆତ୍ମସମର୍ପଣ। ହିଂସା ପଥ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ସେମାନେ। ବଡ଼ ଧରଣର ଆତ୍ମସମର୍ପଣ ପରେ ଏବେ ସମ୍ପୂର୍ଣ୍ଣ ରାୟପୁର ଅଞ୍ଚଳକୁ ନକ୍ସଲ ମୁକ୍ତ ଘୋଷଣା କରାଯାଇଛି। ରାୟପୁର ରେଞ୍ଜର ଆଇଜି ଅମରେଶ ମିଶ୍ରଙ୍କର ଉପସ୍ଥିତିରେ ନକ୍ସଲମାନେ ନିଜର ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ଭିତରେ 9 ଜଣ ନକ୍ସଲଙ୍କ ଭିତରେ ମୋଟ 7 ଜଣ ମହିଳା ଏବଂ 2 ଜଣ ପୁରୁଷ କ୍ୟାଡର ସାମିଲ ଅଛନ୍ତି। ସେମାନଙ୍କ ଭିତରୁ ଅନେକ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଥିବା ଧମତରୀ, ଗରିଆବନ୍ଦ, ନୂଆପଡ଼ା ଡିଭିଜନରେ ସକ୍ରିୟ ଥିଲେ। ସରକାରଙ୍କ ପକ୍ଷରୁ ଏହି ନକ୍ସଲମାନଙ୍କର ମୁଣ୍ଡ ଉପରେ ମୋଟ 47 ଲକ୍ଷ ଟଙ୍କାର ପୁରସ୍କାର ରାଶିର ଘୋଷଣା କରାଯାଇଥିଲା। ସରକାରଙ୍କ ପୁନର୍ବାସ ନୀତିରେ ଅନୁପ୍ରାଣିତ ହୋଇ ଏହି ମାଓବାଦୀମାନେ ଜଙ୍ଗଲ ଜୀବନ ଏବଂ ହିଂସାକାଣ୍ଡ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ରାୟପୁର ରେଞ୍ଜ ଆଇଜିଙ୍କର ସୂଚନା ଅନୁଯାୟୀ ରାୟପୁର ଅଞ୍ଚଳର ଧମତରୀ ଏବଂ ଗରିଆବନ୍ଦ ଜିଲ୍ଲାରେ ଏବେ ଆଉ କୌଣସି ସୂଚୀବଦ୍ଧ ନକ୍ସଲ ସକ୍ରିୟ ନାହାନ୍ତି। ଫଳରେ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ନକ୍ସଲ ମୁକ୍ତ ବୋଲି ଘୋଷଣା କରିଦିଆଯାଇଛି। ନକ୍ସଲଙ୍କ ପାଖରୁ ଇନସାସ୍ ମିଳିଛି, ତା ସହିତ ଏସ୍ଏଲ୍ଆର୍ ରାଇଫଲ ଭଳି ମାରାତ୍ମକ ଅସ୍ତ୍ର ବି ଜବତ କରାଯାଇଛି। ପୋଲିସର ଏହି ସଫଳତା ପରେ ନକ୍ସଲ ସଂଗଠନକୁ ବଡ଼ ଝଟକା ଲାଗିଛି। ସେପଟେ ଆତ୍ମସମର୍ପଣ କରିଥିବା ସମସ୍ତ ନକ୍ସଲକୁ ସରକାରୀ ଯୋଜନା ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି।
9 सक्रिय नक्सली सदस्यों ने, जो कुछ देर पहले तक सक्रिय थे, जो कानून और सिक्योरिटी फोर्सेस के विरोध में लड़ाई लड़ रहे थे, उन लोगों ने आत्मसमर्पण करने का निर्णय लिया है। हम उनका स्वागत करते हैं अपने बीच। 7 महिला और 2 पुरुष नक्सली हैं। इनके काडर रैंक की बात करें तो इसमें दो डीवीसी, 6 एरिया कमेटी और एक पार्टी मेंबर है। टोटल इनाम इनके ऊपर 47 लाख का है। 8 लाख के 2, बाकी 5 लाख के और एक 1 लाख। ये पूरे डीजीएन क्षेत्र में, जिसमें से धमतरी, गरियाबंद, रायपुर रेंज के 2 जिले हैं, साथ ही साथ उड़ीसा का नुआपाड़ा जिला है, वहां के जो भी लिस्टेड नक्सली सदस्य थे वो आजकल अब आज की स्थिति में संगठन या जंगल में नहीं। ये मेरे स्तर का अनाउंसमेंट नहीं है। मैं इतना ही बोल सकता हूं कि रेंज में और नुआपाड़ा रेंज से जो सटा हुआ क्षेत्र है, वहां के सारे लिस्टेड जो नक्सली हैं, कार्यकर्ता से नेता तक, जो भी सीसीएम से लेकर नीचे तक, उनमें से कोई अभी सक्रिय नहीं है।
ଅନାସ୍ଥା ସପକ୍ଷରେ ହେଲା ଏକତରଫା ଭୋଟ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ଶବରଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଶେଷରେ ସଫଳ ହୋଇଛି। ଦୀର୍ଘଦିନ ଧରି ବନ୍ଦ ଥିବା ଅନାସ୍ଥା ପ୍ରସ୍ତାବର ଭୋଟ ଗଣନା କଡ଼ା ସୁରକ୍ଷା ମଧ୍ୟରେ ଗୁଡ଼ାରୀ ବ୍ଲକରେ କରାଯାଇଛି। 9ଟି ପଞ୍ଚାୟତର 18 ଜଣ ସଦସ୍ୟଙ୍କ ଭିତରୁ 16 ଜଣ ସଦସ୍ୟ ଏ ଅନାସ୍ଥା ଭୋଟରେ ଅଂଶଗ୍ରହଣ କରିଥିଲେ। ଭୋଟ ଗଣନାରେ ସମସ୍ତ ସଦସ୍ୟ ଏକତରଫା ଭାବରେ ଅନାସ୍ଥାର ସପକ୍ଷରେ ମତଦାନ କରିଥିଲେ।
ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଯେଉଁଟାର ଭୋଟିଂ ଜୁଲାଇ ମାସରେ ହେଇଥିଲା, ସେ ବକ୍ସ ଅଣା ହେଲା, ସମସ୍ତଙ୍କ ଉପସ୍ଥିତିରେ ଖୋଲା ହେଲା। 16 ଖଣ୍ଡ ଭୋଟ ପଡ଼ିଥିଲା, 16ଟା ଭୋଟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ବାହାରିଲା ଗଣତି ପରେ। ତ ଆମେ ଏହାର ଫଳାଫଳ ଉପଜିଲ୍ଲାପାଳଙ୍କ ଅଫିସକୁ ଜଣାଇ ଦେଉଛୁ। ଉପଜିଲ୍ଲାପାଳ ତାପରେ ଉପଯୁକ୍ତ ପଦକ୍ଷେପ ନେବେ।
କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବି ବପଲ ମେଣ୍ଡି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଲେ ୱାର୍ଡ ମେମ୍ବର। ଅନାସ୍ଥା ପ୍ରସ୍ତାବ ଆଗତ ହେଉନଥିବା ପ୍ରତିବାଦରେ ସେମାନେ ତାଲା ପକାଇଥିଲେ। ତେବେ ସରପଞ୍ଚଙ୍କ ବିରୋଧରେ 9 ଜଣ ୱାର୍ଡ ମେମ୍ବର ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲେ ବି ତାହା କାର୍ଯ୍ୟକାରୀ ହେଉନଥିବାରୁ ପ୍ରତିବାଦ ସେମାନେ କରିଥିଲେ। ଅନ୍ୟପଟେ ପଞ୍ଚାୟତର ସରପଞ୍ଚ କହିଛନ୍ତି, ୱାର୍ଡ ମେମ୍ବରମାନେ ତାଙ୍କ ବିରୋଧରେ ଆଣିଥିବା ଅଭିଯୋଗର କୌଣସି ସତ୍ୟତା ନାହିଁ। ପଞ୍ଚାୟତର ସବୁ ୱାର୍ଡରେ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି।
ସାର୍, ଆମେ ତ 4 ବର୍ଷ ହେଲୁଣି, ଆଉ ଆମର ଆସିକି ସରପଞ୍ଚ ଆମର କିଛି ପଦ ଶୁଣୁନାହାନ୍ତି କି କଥା କହିଲେ ମାନୁନାହାନ୍ତି। ତାପରେ କହୁଛନ୍ତି, କହିଲେ କ'ଣ ଆମ କଥାରେ କାମ ହେଉଛି କି? କହିଦେଉଛନ୍ତି ଗୋଟେ ପଲ୍ଲୀ ସଭା ହେଉଛି, ମିଟିଂ ହେଉଛି, ସେଟା ସବୁ ପାସ୍ କରୁଛନ୍ତି, ତା କାମ ହେଉଛି, ତାଙ୍କ ମନକୁ ହେଉଛି କାମ। ଆଉ ଆମେ ଜାଣିପାରୁନୁ, କାମ ହେଲା ପରେ ଆମେ ଜାଣିପାରୁଛୁ କହୁଛନ୍ତି। ସେଥିପାଇଁ ଆମେ ଏ ପଦକ୍ଷେପ ନେଲୁ। ଆଉ
ସେମାନଙ୍କର ଗୋଟେ ଦାବି ଯେ ସରପଞ୍ଚଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ କରିଛନ୍ତି ତାହା କାର୍ଯ୍ୟକାରୀ ହେଉନାହିଁ ବୋଲି ସେମାନଙ୍କର ଗୋଟେ ଦାବି। ଏଇଟା ତ ଅବଗତ କରାହେଇଛି। ଗତ ଆମର ଡିସେମ୍ବର 8 ତାରିଖରେ ବି ଏ ସମ୍ପର୍କରେ ଆଲୋଚନା ହେଇଯାଇଛି। ଆଉ ଗୋଷ୍ଠୀ ଅଧିକାରୀ ସାର୍ ଆମର ସବ୍ କଲେକ୍ଟର ସାର୍ଙ୍କୁ, ସବ୍ କଲେକ୍ଟର ମ୍ୟାଡ଼ାମକୁ କିଛି ଜଣାଇବେ, ତାପରେ ପଦକ୍ଷେପ ନେବେ।
ଶୋଇଥିବା ବେଳେ ଲାଗିଲା ନିଆଁ, ଜଳିଗଲା 10 ବଖରା ଘର, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ହେଲା ପାଉଁଶ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଧୀନ ପଦ୍ମପୁର ପଞ୍ଚାୟତର ନାୟକ ସାହିରେ ଘଟିଛି ଏଭଳି କିଛି ଅଘଟଣ। ନିଆଁ ଲାଗି ସାହିର ଗଣେଶ ବାରିକ, ରସାନନ୍ଦ ବାରିକ, ବଳରାମ ବାରିକ, ଜଗନ୍ନାଥ ବାରିକ ଏବଂ ଅଗଣୀ ଚରଣ ବାରିକଙ୍କର ଘର ଜଳିଯାଇଛି। ଘରେ ଥିବା ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ଲୁଗାପଟା, ଧାନ ଚାଉଳ, ଟଙ୍କା, ସୁନା ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ବାସୁଦେବପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମାଛ ଜାଲରେ ଛନ୍ଦି ହୋଇ ଫସିଲା ହାତୀ ଛୁଆ। ଅନୁଗୁଳ ପାଲଲହଡ଼ା ବନାଞ୍ଚଳ ଦେବଗଡ଼ ବନଖଣ୍ଡର ହରିପୁର ଗାଁ ନିକଟରେ ଥିବା ରେଙ୍ଗାଲି ନଦୀବନ୍ଧରେ ବିଛାଯାଇଥିବା ମାଛ ଜାଲରେ ଛନ୍ଦି ହୋଇ ପାଣି ଭିତରେ ଫସିଯାଇଥିଲା ହାତୀ ଛୁଆଟି। ଦୀର୍ଘ ଘଣ୍ଟାର କସରତ ପରେ ପାଣିରୁ ତାକୁ ବନ ବିଭାଗ ଉଦ୍ଧାର କରିଥିଲା। ଦୀର୍ଘଦିନ ହେବ 11 ଟିକିଆ ହାତୀପଲ ଚଷା, ଗୁରୁଚାଙ୍ଗ ଏବଂ ପବିତ୍ରପୁର ପଞ୍ଚାୟତର ବିଭିନ୍ନ ଗାଁରେ ବ୍ୟାପକ କ୍ଷୟକ୍ଷତି କରି ଆସୁଥିଲେ। ପବିତ୍ରପୁର ପଞ୍ଚାୟତ ପଟୁ ନଦୀ ପାର ହୋଇଯାଉଥିବା ବେଳେ ଛୁଆ ହାତୀଟି ପାଣିରେ ବିଛାଯାଇଥିବା ମାଛ ଜାଲରେ ଫସିଯାଇଥିଲା। ସ୍ଥାନୀୟ ଲୋକମାନେ ଦେଖି ତୁରନ୍ତ ପାଲଲହଡ଼ା ବନ ବିଭାଗକୁ ଏ ବାବଦରେ ସୂଚନା ଦେଇଥିଲେ। ସକାଳୁ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରି ମା ହାତୀ ପାଖରେ ଛାଡ଼ି ଦିଆଯାଇଛି। କଲରାପତରିଆ ବାଘ ଛାଲ ହୋଇଛି ଜବତ। ବିକ୍ରି ପାଇଁ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ରେଞ୍ଜ ନୁନୁପାଣି ଗାଁ ନିକଟରେ ଡିଲ୍ ହେଉଥିବା ସମୟରେ ମାଡ଼ି ବସିଥିଲା ବନ ବିଭାଗର ଟିମ୍। 5 ଲକ୍ଷ ଟଙ୍କାରେ ହେଉଥିଲା ବାଘ ଛାଲର ଡିଲ୍। ବିଶେଷ ସୂତ୍ରରୁ ସୂଚନା ପାଇଥିଲା ବନ ବିଭାଗ। ଡିଲ୍ ବେଳେ ମୋଟ 3 ଜଣଙ୍କୁ ବନ ବିଭାଗ ଧରିପାରିଛି। ଝରିଗାଁ ବ୍ଲକର 2 ଜଣ ବିକ୍ରେତା ଏବଂ ଜଣେ କ୍ରେତା ରହିଥିବା ବେଳେ ମୋଟ 3 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ କରୁଛି ବନ ବିଭାଗର ଟିମ୍। ଏ ଅଞ୍ଚଳରେ ଇଏ ପ୍ରଥମ ଘଟଣା ନୁହେଁ, ଅନେକ ଥର ବାଘ ଛାଲ ଜବତ ଘଟଣା ଏଠି ଦେଖିବାକୁ ମିଳିଲାଣି। ତେଣୁ ଏହି ଘଟଣାକୁ ବନ ବିଭାଗ ଗୁରୁତ୍ୱର ସହିତ ନେଇ ଏକ ସ୍ୱତନ୍ତ୍ର ଟିମ୍ର ଗଠନ କରିଛି। ଅନ୍ୟ ମୁଖ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ତଦନ୍ତ ବି କରୁଛି। ତେବେ ବାଘ ଛାଲ କେଉଁଠୁ ଆସିଲା ଏବଂ ବାଘର ବୟସ କେତେ ଥିଲା ତାହା ସ୍ପଷ୍ଟ କରାଯାଇନି। ଏନେଇ ବନ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ବି ମିଳିପାରିନି। ଗଞ୍ଜାମ ପାଟପୁର ଥାନା ଇଲାକାରେ ପୁଣି ହୋଇଛି ଚୋରି। 4 ଦିନରେ 10ଟି ଘରୁ ଚୋରି ହେଲାଣି। ଘର ବାରିପଟେ ପଶି କବାଟ ତାଡ଼ି କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ପାଟପୁର ଥାନାଠାରୁ ମାତ୍ର ଅଧ କିଲୋମିଟର ଦୂର ପାଟପୁର ବଢ଼େଇ ସାହିରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଆଜି ରତିକାନ୍ତ ସାବତଙ୍କର ଘର ଲୋକମାନେ ସକାଳୁ ଉଠି ଦେଖିଲା ବେଳକୁ ବାଡ଼ି କବାଟ ଖୋଲା ରହିଥିଲା। ଆଲମାରି ଖୋଲି ଏଣେତେଣେ ବିଛାଡ଼ି ହୋଇପଡ଼ିଥିଲା ସାମଗ୍ରୀ। ବାରମ୍ବାର ଏହି ଚୋରି ଘଟଣା ନେଇ ଅଞ୍ଚଳବାସୀମାନେ ଭୟଭୀତ ଅବସ୍ଥାରେ ଥିବାବେଳେ ପାଟପୁର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏଠି ଦୁର୍ବୃତ୍ତ।
ସାରିଲା ପରେ ଶୁଆଶୁଇ କଲୁ, ଆମେ ଆଉ କିଛି ଜାଣିପାରିଲୁନି। ରାତିରେ ଆମର ସକାଳୁ ଉଠିଲା ବେଳକୁ କବାଟ, ଆମେ ଯେଉଁ ରୁମ୍ରେ ଶୋଇଥିଲୁ ତାର ଆଗ ଫ୍ରଣ୍ଟ କବାଟଟାକୁ ଘେଡ଼ା ପକାଇ ଦେଇକିରି ବାରିପଟ ଆଡ଼ୁ ଆସିକିରି ନେଇଯାଇଛନ୍ତି। ଆଉ 5ଟା, 4ଟା 5ଟା କବାଟ ସବୁ ଭାଙ୍ଗି ତାଡ଼ିକିରି ଆଲମାରିର ଚାବିକାଠି ସେ ପାଖରେ ଆଗା ଥିଲା। ସୁନା ପ୍ରାୟ 12 ତୋଳା ହେବ।
ଗୋଟେ ଭଲ ଲୋକର ଆଜି ଘରେ କିଛି ଦୁର୍ବୃତ୍ତ ଚୋରମାନେ ଆସି ବାରିପଟେ କବାଟକୁ ଖୋଲି ତାଙ୍କେ ଶୋଇଥିବା ବେଳେ ତାଙ୍କ ସ୍ୱାମୀ ସ୍ତ୍ରୀ ତାଙ୍କର କବାଟକୁ ଭାଙ୍ଗି କୌଣସି ଡ୍ରିଲ୍ ମସିନ୍ ଫସିନ୍ ଲଗେଇ ଗ୍ରିଲ୍ ବଗେରା ଖୋଲିଛନ୍ତି, ତାଲା ଭାଙ୍ଗିଛନ୍ତି ଏବଂ ତାଙ୍କର ଗଦରେଜରୁ ଚାବି ବାହାର କରି ଆଉ ସୁନା ଟଙ୍କା, ଏମିତିକି ସୁନା ଗୋଟେ 12 ତୁଳା ଅଧେ 13 ତୁଳା ଖଣ୍ଡେ ନେଇଛନ୍ତି।
ପୋଲିସ ହାତରେ ଦୁଇ ପେସାଦାର ଲୁଟେରା। କୋରାପୁଟ ଟାଉନ ପୋଲିସ ହାତରେ ଧରାପଡ଼ିଛନ୍ତି 2 ଜଣ ଲୁଟେରା। ଗତକାଲି ରାତିରେ ଡି ରାମକୃଷ୍ଣ ନାମକ ବ୍ୟକ୍ତି ଷ୍ଟେସନରୁ ଘରକୁ ଫେରୁଥିବା ବେଳେ ସରକାରୀ ମହିଳା ମହାବିଦ୍ୟାଳୟ ନିକଟରେ ଦୁଇ ଯୁବକ ବାଇକ୍ରେ ଆସି ତାଙ୍କୁ ଅଟକାଇଥିଲେ। ଧମକ ଚମକ ଦେବା ସହିତ ଟଙ୍କା ବି ମାଗିଥିଲେ। ତାଙ୍କ ପାଖରେ ଟଙ୍କା ନଥିବାରୁ ଦୁର୍ବୃତ୍ତମାନେ ମୋବାଇଲ ଛଡ଼ାଇ ନେଇଯାଇଥିଲେ। ଡି ରାମକୃଷ୍ଣ ଏନେଇ କୋରାପୁଟ ଥାନାରେ ଅଭିଯୋଗ କରିବାରୁ ଅଭିଯୋଗକୁ ଆଧାର କରି ଟାଉନ ପୋଲିସ ସିସିଟିଭିର ଯାଞ୍ଚ କରିଥିଲା ଏବଂ 2 ଜଣଙ୍କୁ ଗିରଫ କରିଛି।
ଅମଲାକୋଟି ରୋଡ଼ର ଡି ରାମକୃଷ୍ଣ ସିଏ ରେଲୱେ କଲୋନୀରେ ତାଙ୍କ ଘର ଆଡ଼କୁ ଫେରୁଥିଲେ। ସେହି ସମୟରେ ଅତର୍କିତ ଭାବରେ ଆମର 2 ଜଣ ଦୁର୍ବୃତ୍ତ ଗୋଟେ ପଲସର ଗାଡ଼ିରେ ଆସିକି ଓମେନ୍ସ କଲେଜ ପାଖରେ ତାଙ୍କୁ ଅଟକାଇଲେ ଏବଂ ଅଟକାଇଲା ପରେ ତାଙ୍କୁ ପଇସା ଡିମାଣ୍ଡ କଲେ। ପଇସା ଡିମାଣ୍ଡ କଲାବେଳକୁ ସେ ଯେତେବେଳେ ନ ଦେଲେ, ତାଙ୍କୁ ମାରପିଟ କଲେ ଏବଂ ମାରପିଟ କରିକି ସେ ତାର ଯେଉଁ 81 OnePlus 8T ଯେଉଁ ମୋବାଇଲଟି ଥିଲା, ସେ ମୋବାଇଲର କଷ୍ଟ ଯାହାର ପାଖାପାଖି 40,000 ହେବ, ସେଇ ମୋବାଇଲଟି ନେଇକି ଛଡ଼େଇକି ପଳେଇଲେ। ଇମିଡ଼ିଏଟଲି ଆମର ଗୋଟେ ସ୍ପେଶାଲ ଟିମ୍ କରାଗଲା ଆଇସିଙ୍କ ଡାଇରେକ୍ସନରେ। ସେ ଟିମ୍ ଇମିଡ଼ିଏଟଲି ଆମର 24 ଆୱାର୍ସ ହେଇନି, 2 ଜଣ ଦୁର୍ବୃତ୍ତକୁ ଆମେ ଆରେଷ୍ଟ କରିଛୁ, ଯାହାର ନାଁ ହେଉଛି କରଣ କୁଲଦୀପ ଆଉ ଗୋଟେ ହେଉଛି ଅଭିଷେକ ଖରା।
ହୋମଗାର୍ଡକୁ ମରଣାନ୍ତକ ଆକ୍ରମଣ। ଭଦ୍ରକ ଭଣ୍ଡାରୀପୋଖରୀ ଥାନାରେ ଜଣେ ହୋମଗାର୍ଡକୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ମଞ୍ଜିରି ରୋଡର ଲକ୍ଷ୍ମୀ ବଜାରରେ ହୋମଗାର୍ଡ ସୁଶାନ୍ତ ସାହୁଙ୍କୁ ଆକ୍ରମଣ ହୋଇଛି। ବ୍ୟାଙ୍କରୁ ଜଣେ ବ୍ୟକ୍ତିଙ୍କୁ କାର୍ ଋଣ ଯୋଗାଇ ଦିଆଯାଇଥିଲା, ମାତ୍ର କାର୍ କିସ୍ତି ନ ଦେବାରୁ କାର୍କୁ ଆଣିବାକୁ ହୋମଗାର୍ଡ ସୁଶାନ୍ତ ସାହୁଙ୍କ ସହିତ ବ୍ୟାଙ୍କ କର୍ମଚାରୀ ଯାଇଥିଲେ। ଆଉ ସେଠି ହୋମଗାର୍ଡ ସୁଶାନ୍ତଙ୍କୁ ଆକ୍ରମଣ କରିଥିଲେ ଋଣ ନେଇଥିବା ସେ ବ୍ୟକ୍ତି ଜଣକ। ଆକ୍ରମଣରେ ଗୁରୁତର ସୁଶାନ୍ତଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏନେଇ ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଗଲା ଭାଲୁ। ଆଉ ଏ ଘଟଣା ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MPV 26 ଗାଁରେ। କିଛି ଦିନ ହେବ ଭାଲୁ ଗାଁ ନିକଟରେ ବୁଲୁଥିଲା, କିନ୍ତୁ କାଲି ରାତିରେ ଭାଲୁଟି ଆସି ସେଇ ଗାଁରେ ଗୋଟିଏ କୂଅ ଭିତରେ ପଡ଼ିଯାଇଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ଖୁବ୍ ଶୀଘ୍ର ଭାଲୁଟିକୁ ଉଦ୍ଧାର କରି ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ।
ମାଲବାହୀ ଟ୍ରେନ୍ ହୋଇଛି ଲାଇନଚ୍ୟୁତ। ବାଲେଶ୍ୱର ଜିଲ୍ଲା ରୂପସା ରେଳ ଷ୍ଟେସନର ଚତୁର୍ଥ ଲାଇନ୍ରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍ଟି। ଷ୍ଟେସନରେ ମାଲ ଅନଲୋଡ୍ କରି ଯାଉଥିବା ସମୟରେ ଅଘଟଣ ଘଟିଛି। ଖବର ପାଇ ଘଟଣାସ୍ଥଳରେ ରେଳ ବିଭାଗର ବରିଷ୍ଠ ଅଧିକାରୀ ପହଞ୍ଚି ମରାମତି କରୁଛନ୍ତି। ଲାଇନଚ୍ୟୁତର କାରଣ ଅସ୍ପଷ୍ଟ ରହିଥିବା ବେଳେ ସେ ଲାଇନ୍ରେ ଏବେ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ବେଆଇନ ମାଙ୍ଗାନିଜ୍ ପ୍ରୋସେସିଂ ୟୁନିଟ୍ରେ ହୋଇଛି ଚଢ଼ାଉ। 100 ଟନ୍ ମାଙ୍ଗାନିଜ୍ ମେସିନାରୀ ଏବଂ ଗାଡ଼ି ଜବତ ହୋଇଛି। 2 ଜଣ ଗିରଫ ବି ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ରେଞ୍ଜ କାସିଆ ଗ୍ରାମ ନିକଟରେ ଚାଲିଥିବା ନବ୍ୟଜ୍ୟୋତି ନାମକ ବେଆଇନ ମାଇନିଂ ପ୍ରୋସେସିଂ ୟୁନିଟ୍ରେ ଚଢ଼ାଉ କରି ଜବତ କରିଛି ବନ ବିଭାଗ। ଯୋଡ଼ା ଅଞ୍ଚଳର ନିର୍ମଳ ନାୟକ ନାମକ ବ୍ୟକ୍ତି ଏଠାରେ ଏହି ମାଙ୍ଗାନିଜ୍ ପ୍ରୋସେସିଂ ୟୁନିଟ୍ ଚଳାଇ ଆସୁଥିଲେ। ନିର୍ମଳ ନାୟକ ଏବଂ ତାଙ୍କର ଜଣେ ସହଯୋଗୀ ରୋଇଡ଼ା ଅଞ୍ଚଳର ଏମିତି ରଫିକକୁ ଗିରଫ କରି ତଦନ୍ତ କରୁଛି ବନ ବିଭାଗର ଟିମ୍।
ଇଲିଗାଲି ଚାଲିଲା ବୋଲି, ଚାଲୁଛି ବୋଲି ଆମ ପାଖରେ ବହୁତ ଦିନର ଇନଫର୍ମେସନ୍ ଥିଲା। ଆଉ ସିଏ ଏଠି ଯେଉଁ ର ମେଟାଲ ୟୁଜ୍ ହେଉଛି, ସେସବୁ ଜଙ୍ଗଲରୁ କଲେକ୍ସନ୍ ହେଉଛି। ଆମେ ଏଇଟାକୁ ବହୁତ ଦିନରେ ଟ୍ରାକ୍ କଲୁଣି। ଯେହେତୁ ତାକୁ ରେଡ଼ ହ୍ୟାଣ୍ଡ ଧରିବାର ଥିଲା, ଆମେ ବି ଏଠି 20 ଦିନ ହେଲା ଡେରା ପକାଇଥିଲେ ଆମର କିଛି ଷ୍ଟାଫ୍। ଯାହା ହଉ, ସକ୍ସେସଫୁଲି ଆଜି ତାକୁ ଡିଟେକ୍ଟ ହେଲା, ଗାଡ଼ି ସହିତ ସିଜ୍ କରାହେଲା। ଏଠି ପାଖାପାଖି 80ରୁ 100 ଟନ୍ ପ୍ରୋସେସ୍ ମାଙ୍ଗାନିଜ୍ ହେଇକି ଅଛି, ଯେଉଁଟା କ୍ରସରରେ ସେମାନେ ତାକୁ ଠିକ୍ ସାଇଜ୍ କରିକି କ୍ରସ୍ କରିକି ଆଜି ଡେସ୍ପାଚ୍ କରିବା ପାଇଁ ବସିଥିଲେ। ଆଉ ଡେସ୍ପାଚ୍ କରିବା ସମୟରେ ଆମର ପୁରା ଟିମ୍ ଆସିକି ତାକୁ ଗାଡ଼ି ସହିତ ସିଜ୍ କଲା ଓ 100 ଟନ୍ ପାଖାପାଖି ମାଙ୍ଗାନିଜ୍ ବର୍ତ୍ତମାନ ସିଜ୍ ହେଇଛି।
ବ୍ରହ୍ମପୁର ମହାନଗରରେ 7ଟି ଗ୍ରାମ ମିଶ୍ରଣ ପାଇଁ ଦାବି। ଏନେଇ ବଡ଼ କୁଶସ୍ଥଳୀ ପଞ୍ଚାୟତର ଗ୍ରାମବାସୀ ଏବଂ ସହରତଳି ପଞ୍ଚାୟତର ବା ଅଞ୍ଚଳର କମିଟି ମିଳିତ ଭାବରେ ବ୍ରହ୍ମପୁର ମହାନଗର ନିଗମ କମିଶନରଙ୍କୁ ଗୋଟିଏ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ ଡିସେମ୍ବର ମାସରେ ମହାନଗର ଆଖପାଖ 14 ପଞ୍ଚାୟତକୁ ମିଶାଇବା ପାଇଁ ଗୃହ ଏବଂ ଉନ୍ନୟନ ବିଭାଗ ପକ୍ଷରୁ ନୋଟିଫିକେସନ ଜାରି ହୋଇଥିଲା, କିନ୍ତୁ ବଡ଼ କୁଶସ୍ଥଳୀର 7ଟି ଗାଁକୁ ମିଶ୍ରଣ କରାଯାଏ ନାହିଁ। ଏଣୁ ଆଗକୁ ଏହି ଗ୍ରାମଗୁଡ଼ିକୁ ମିଶାଇବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
ଅଫିସକୁ ଆସିଥିଲୁ ଏଇଥିପାଇଁ ଯେ ଆମର ବଡ଼କୁଶସ୍ଥଳୀ ଗ୍ରାମ ପଞ୍ଚାୟତ ଚାରିଟି ଗାଁକୁ ନେଇ ବଡ଼କୁଶସ୍ଥଳୀ ଗ୍ରାମ ପଞ୍ଚାୟତ, କିନ୍ତୁ ସର୍ବସମ୍ମତି କ୍ରମେ ଚାରିଟି ଯାକ ଗାଁ ବିଏମ୍ସିରେ ମିଶିବା ପାଇଁ ଅନୁମୋଦନ ହେଲା ପଞ୍ଚାୟତରେ। କିନ୍ତୁ କୌଣସି କାରଣବଶତଃ ଦୁଇଟା ଗାଁ ମିଶିଲା, ବଡ଼ ଗୁମୁଳା, ପଲ୍ଲୀମୁଳା ମିଶିଲା ବିଏମ୍ସିରେ, ଯେଉଁ ନୋଟିଫିକେସନ୍ ଆସିଛି ବର୍ତ୍ତମାନ। ଆଉ ଦୁଇଟା ଗାଁ ରହିଲା, ବଡ଼କୁଶସ୍ଥଳୀ, ସାନ କୁଶସ୍ଥଳୀ, ସେ ଦୁଇଟା ଗାଁର ନାଁ ନାହିଁ। ଆମେ ଏଥିପାଇଁ ଆସିଥିଲୁ କମିଶନରକୁ, ଆସିଷ୍ଟାଣ୍ଟ କମିଶନରକୁ ମିଶିଲୁ ଆମେ, ଡେପୁଟି କମିଶନରକୁ, ଯେ ଏଇ ଦୁଇଟା ଗାଁ ମିଶାଯାଉ।
ହେଲା ଯେ ବଡ଼ କୁଶସ୍ଥଳୀ।
ଆଠଗଡ଼ ବନଖଣ୍ଡରେ ବଢ଼ିଛି ବିଦେଶାଗତ ପକ୍ଷୀଙ୍କର ସଂଖ୍ୟା। ତେବେ 5ଟି ରେଞ୍ଜର ଅଂଶୁପା ସମେତ ମହାନଦୀର ଅବବାହିକା, ଛତିଶାପଟା ଆଦି 40ଟି ସ୍ଥାନରେ ପକ୍ଷୀ ଗଣନା ହୋଇଥିବା ବେଳେ ଚଳିତ ବର୍ଷ ମୋଟ 109 ଗୋଟି ପ୍ରଜାତିର 25,985ଟି ପକ୍ଷୀ ଆସିଥିବା ବନ ବିଭାଗ ସୂଚନା ଦେଇଛି। ଗଣନା କାର୍ଯ୍ୟରେ 40 ଗୋଟି ଟିମ୍ ଗଠନ କରାଯିବା ସହିତ ୟୁଏଟିର ଏକ୍ସପର୍ଟ, ଛାତ୍ରଛାତ୍ରୀଙ୍କ ସମେତ 160 ଜଣ ବନ କର୍ମଚାରୀ ନିୟୋଜିତ ହୋଇଥିଲେ।
ଏ ବର୍ଷ ଆମର 109ଟି ସ୍ପିସିଜ୍ର ବର୍ଡ଼ ଆମେ କାଉଣ୍ଟ କରିଛୁ। ତା ସହିତ ଟୋଟାଲ ପକ୍ଷୀ ସଂଖ୍ୟା ଆମର ବଢ଼ିଛି, ଯେଉଁଟା ଏ ବର୍ଷ 25,585 ଅଛି। ପକ୍ଷୀ ସଂଖ୍ୟା ବଢ଼ିବା ସହିତ ସ୍ପିସିଜ୍ର ଡାଇଭର୍ସିଟି ବି ବଢ଼ିଛି, ଯେଉଁଟା ଆମ ପାଇଁ ଏକ ଆଠଗଡ଼ ବନଖଣ୍ଡ ପାଇଁ ଏକ ଖୁସି ଖବର। ଆଉ ଅଞ୍ଚଳବାସୀମାନଙ୍କର ବି ଏଥିରେ ବହୁତ ହାତ ରହିଛି, କାହିଁକିନା ସେମାନେ ପକ୍ଷୀମାନଙ୍କୁ ସୁରକ୍ଷିତ ମଣି ନିଜକୁ ମଣିବା ପାଇଁକି ସେତିକି ସାହାଯ୍ୟ ସହଯୋଗ କରୁଛନ୍ତି। ପକ୍ଷୀ ଶିକାର କେହି କରୁନାହାନ୍ତି, ଯେଉଁଥିପାଇଁ ପକ୍ଷୀମାନେ ନିଜକୁ ସୁରକ୍ଷିତ ଫିଲ୍ କରିକି ଅଧିକ ସଂଖ୍ୟାରେ ସବୁ ବର୍ଷ ଆମର ପକ୍ଷୀ ଆସୁଛନ୍ତି ଏବଂ ପକ୍ଷୀମାନଙ୍କର ପ୍ରଜାତିର ସଂଖ୍ୟା ବି ବଢ଼ିପାରୁଛି।
ପୁରୀ ତାଳବଣିଆରେ ଅନୁଷ୍ଠିତ ହେବ ପରମହଂସ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ନୀଳାଚଳ ସାରସ୍ୱତ ସଂଘର 75ତମ ପ୍ରାଦେଶିକ ସମ୍ମିଳନୀ। ଏହି ସମ୍ମିଳନୀରେ ଓଡ଼ିଶାର 120ଟି ଶାଖା ସମେତ ଭାରତ ବାହାରେ ଥିବା ଆମେରିକା, ଇଂଲଣ୍ଡ, ନାଇଜେରିଆ, କାନାଡା ପ୍ରଭୃତି 12ଟି ଶାଖାର 10ରୁ 15 ହଜାର ଭକ୍ତ ଏଥିରେ ଯୋଗଦେବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏଥିରେ ନୀଳାଚଳ ସାରସ୍ୱତ ସଂଘର ସଭାପତି ସନ୍ତୋଷ କୁମାର ମହାନ୍ତି, ପରିଚାଳକ ଶରତଚନ୍ଦ୍ର ସିଂଦେବ, ସମ୍ପାଦକ ନରେଶ ଚନ୍ଦ୍ର ପତି, ସମ୍ବିତ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ।